ଦେଖନ୍ତୁ କେମିତି ଭିଡ଼ିଓ ବନାଯାଏ। ଦେଖନ୍ତୁ, ଏଠି ଛୋଟ ପୁଅ ବସିକି ଉପରେ ଭିଡ଼ିଓ ବନାଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଗତ ଭିଡ଼ିଓ ଦେଖିଥିଲେ, ମୁଁ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରିଥିଲି। ତ ଆମେ ତ ବାହାରକୁ ଆସିଛୁ, କେଉଁଠିକି ଯାଉଛୁ ଆପଣମାନଙ୍କୁ ତ କହୁଛି। ଆପଣମାନେ ଭିଡ଼ିଓ ଯଦି କଣ୍ଟିନ୍ୟୁ ରହିବେ, ତାହେଲେ ଜାଣିପାରିବେ। ଯେଉଁମାନେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟି ଏଇଠୁ ମୁଁ ଆଉ ଥରେ ଷ୍ଟାର୍ଟ କରିବି। ଆଜି ବହୁତ ବଢ଼ିଆ ଗୀତ ଗୋଟେ ଆପଣମାନଙ୍କୁ ଶୁଣେଇବି, ଚାଲନ୍ତୁ ଶୁଣିବା। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଟ୍ରେନରେ ବସି ସାରିଲୁଣି ମଧ୍ୟ। ଆମେ ଏଇଟା ପୁରୀ, ମାନେ ଏଇଟା ହେଉଛି ଆମର ପୁରୀ ଅଖା ଏକ୍ସପ୍ରେସ୍। ଆମେ କେଉଁଠିକି ଯାଉଛୁ 2 ଦିନ ଏଠି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆସିକି ଦ୍ୱିପହର ହେଇଗଲାଣି। ଆମେ ତ 12ଟା 20ରେ ଗାଡ଼ିରେ ବସିଲୁ, ତ ଖାଇବା ସମୟ ମଧ୍ୟ ହେଇଗଲାଣି। ପୁଲିଆରମ ସବୁ ବନେଇଥିଲି ନା, ଆପଣମାନଙ୍କୁ ଅଧା ଅଧା ଭିଡ଼ିଓ କରିଥିଲି। ଦେଖନ୍ତୁ, ସବୁ ଖାଉଛନ୍ତି ବର୍ତ୍ତମାନ।
ସେଠି ବି କଥା ଅଛି ଯୋଉଠି ଗଲେ ବି।
ତ ବ୍ରହ୍ମପୁର ପାର୍କ ଭଳିଆ ଲାଗୁନି ଏଇଟା?
ମୋବାଇଲରେ ତା ଉପରେ ଗ୍ଲାସ ଉପରେ ରଖିଲେ ଦେଖାଯିବ ସମାନ।
ଏମିତି?
ହଁ, ନହେଲେ ଆମଣେ ଦେଖାଯିବ।
ସତ କଥା।
ବ୍ରହ୍ମପୁର ଖାନା ଅଲ୍ ୱାର୍ଲଡ କୋଉଠି ମିଳିବ?
ହେଇଗଲାଣି।
ଇଣ୍ଡିଆ କଥା ନାହିଁ, ୱାର୍ଲଡ।
ଖାଉଛୁ। ଆମର ବ୍ରହ୍ମପୁର ଦେଖନ୍ତୁ, ବହୁତ ସାରା ଫ୍ରେଣ୍ଡ ମଧ୍ୟ ମୋତେ ମିଳିଯାଇଛି। ଦେଖନ୍ତୁ, ଦେଖନ୍ତୁ, କୁଆଡ଼େ ଭିଡ଼ିଓ ବ୍ୟାକ୍ କ୍ୟାମେରା ବନେଇଲୁ। ଦେଖନ୍ତୁ, ୟୁଟ୍ୟୁବରେ କହି ମୁଁ କାହାକୁ କହିନି ମଧ୍ୟ କି ଜାଣି ଯାଉଛନ୍ତି। ଏ ତ ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁମାନେ ସବୁ ନୂଆ ନୂଆ ସବୁ ମିଶିଛନ୍ତି। ଏଠି ଜଣେ ଦେଖନ୍ତୁ, ମାଉସୀ ବି ବସିଛନ୍ତି, ଦେଖନ୍ତୁ, ଖାଉଛନ୍ତି। ଏଠି ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ଏଇଠି ଆସିକି କୋଉ ପାଖରେ ପହଞ୍ଚି ଗଲୁ ତ ଜଣା ପଡ଼ୁନି ପୁରା।
ହଁ, ଯାଜପୁର ରୋଡ ରହିଲ।
ଯାଜପୁର ପୁଣି ଆଇଲ କି ଯାଜପୁର ଖୋର୍ଦ୍ଧା କରିଦେଲେ?
ସେଇଟା ପାଖ, ତାଙ୍କୁ ଟିକେ ବୁଲାବୁଲି କରିବା ସୁବିଧା।
ହଁ, ପୁରୀ ଦର୍ଶନ।
ଆମେ ମୋ ଫ୍ୟାମିଲି ସହିତ।
ତ ଦେଖନ୍ତୁ, ସାମ୍ନାରେ ବ୍ରହ୍ମପୁର ଫ୍ରେଣ୍ଡ ମିଶିଲେ ତାଙ୍କର ଦେଖନ୍ତୁ ଚଣା। ଆମର ତ ଆମେ ଆପଣମାନେ ଦେଖିଲେ, ମୁଁ ସକାଳେ ସବୁ ବନେଇଥିଲି।
ଫାର୍ଷ୍ଟ ଟାଇମ୍ ଏଥର।
ସବୁ ମିଶିକି ଖାଉଛୁ ଦେଖନ୍ତୁ।
7 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଅଲଗା ହେଇକି ରହିଲୁ।
ଏଇଟା ଗୋଟେ ଜର୍ଣ୍ଣି ଆମକୁ ଟିକେ ଅଲଗା ଟାଇପ୍ ଲାଗିଲା, ବହୁତ ମଜା ବି ଲାଗିଲା ନାଇଁ? ମୁଁ ସବୁ ଜର୍ଣ୍ଣିଠୁ ଏ ଜର୍ଣ୍ଣିଟା ଆମକୁ ଟିକେ ବହୁତ ଭଲ ଲାଗିଲା ମଧ୍ୟ।
ତ ମୁଁ ସେଇ କଥା ହିଁ ଏବେ କହୁଥିଲି, ସାର୍ଙ୍କୁ ଯୋଉ କହୁଛି ସେ ଟପିକ ଯୋଉ ଲାଷ୍ଟ।
ଅଙ୍କଲ, ହାଇ କରନ୍ତୁ। ଅଙ୍କଲ, ଆପଣ।
ହାଇ।
ଦେଖାଗଲେ ନା ଅଙ୍କଲ?
ହଁ।
ଏ ଯୋଉ ମମି ଟିକେ ଡିସ୍କ୍ରାଇବ କଲେ ମତେ ଭଲ ଲାଗୁଛି, ସେ କଣ କଣ କହୁଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଖାଇସାରିଲୁଣି ବର୍ତ୍ତମାନ। ଏବେ ଶୋଇବା ପାଇଁ ଯିବୁ। ଆପଣମାନେ ଦେଖିପାରୁଥିବେ, ସକାଳେ ମାନେ ପୁରା କାଲି ପୁରା ଦିନ ସାରା ପୁରା ବିଜି ଥିଲି। ଆପଣମାନେ ତ ପୁରାପୁରି ମୁଁ ତ ସେୟାର କରିବି ଯାହା ଯାହା ମାନେ ମୁଁ କରୁଛି, ଆପଣମାନଙ୍କୁ ମୁଁ ଯେମିତି ମଧ୍ୟ ସେୟାର କରିବି, କେମିତି ବି ଟାଇମ୍ ବାହାର କରି ମୁଁ କରିବି। ଆଉ ଆପଣମାନେ ତ ଜାଣିଥିବେ, ପୁରା ମାନେ ଯିବାର ଥିବ ମାନେ କେତେ ପୁରା ମାନେ ପ୍ୟାକେଜ୍ ଫ୍ୟାକେଜ୍ ସବୁ କରିବାକୁ ପଡ଼େ। ରାତିରେ ଶୋଇଲା ବେଳେ ପୁରା 2:30 ହେଲାଣି। ପୁଣି ଆଉଥରେ 6ଟାକୁ ଉଠିକିରି ମଧ୍ୟ ସବୁ ହାତରେ ବନାବନି କଲୁ, ସବୁ ଖାଇସାରିଲୁଣି ମଧ୍ୟ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଯାହା ମଧ୍ୟ ଟିକେ ଯେଉଁ ମାନେ ତାଙ୍କେ ବି କରିଥିଲେ, ଆମେ ବି ଖାଇଛୁ, ଆମେ କରୁ, ତାଙ୍କେ ମଧ୍ୟ ଖାଇଛନ୍ତି, କାହାର କେମିତି ଲାଗିଲା ମୁଁ ଆପଣମାନଙ୍କୁ ତାଙ୍କ ଟିକେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଆଜିର ଜର୍ଣ୍ଣି ବହୁତ ମାନେ ବଢ଼ିଆ ଲାଗିଲା। କ'ଣ ପାଇଁ ଆମେ ଯେତେ ଥର ମଧ୍ୟ ବାହାରକୁ ଯାଇଛୁ ନା, କିଏ ତେଲୁଗୁ ମିଶିଯାଏ, କିଏ ହିନ୍ଦୀ ମିଶିଯାଏ, କିଏ କାହା କଥା ତାଙ୍କୁ ବୁଝା ପଡ଼େନି, ଆମ ତାଙ୍କ କଥା ଆମକୁ ମଧ୍ୟ ବୁଝା ପଡ଼େନି। ତ ଆଜି ତ ପୁରା ବ୍ରହ୍ମପୁର ତାଙ୍କେ ବି ଚଳିଛନ୍ତି, ଆମେ ବି ଚଳିଲୁ। କିନ୍ତୁ ସକାଳୁ ଓହ୍ଲେଇ ପଡ଼ିବେ। ଚାଲନ୍ତୁ, ସେମାନଙ୍କ ସହିତ ଟିକେ ମିଶେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଦେଖନ୍ତୁ, ମାଉସୀ ଜଣେ ଖାଇକି ଶୋଇ ପଡ଼ିଲେଣି। ମାଉସୀ, ଭଲ ଲାଗିଲା? ଦେଖନ୍ତୁ, ତାଙ୍କେ ବି ଚଣା ବନେଇଥିଲେ, ଆମେ ବି ବନେଇଥିଲୁ। ତ ମାନେ ଟ୍ରେନରେ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଜର୍ଣ୍ଣି କରନ୍ତି ନା, ମାନେ ବିଶ୍ୱାସ କରିବା ଲୋକ ଏଠି ବହୁତ କମ୍ ଥାଆନ୍ତି। କିନ୍ତୁ ଆଜିର ଜର୍ଣ୍ଣି ବହୁତ ଭଲ ଲାଗିଲା ମଧ୍ୟ। ଦେଖନ୍ତୁ, ତାଙ୍କେ ହେଉଛନ୍ତି ତାଙ୍କ ପୁଅ। ଦେଖନ୍ତୁ, ତାଙ୍କେ ସାନ ପୁଅ ଉପରେ ବସିଛନ୍ତି, ତାଙ୍କ ବଡ଼ ପୁଅ ଦେଖନ୍ତୁ। ମାନେ ଏତେ ସୁନ୍ଦର ଆଜି ମାନେ ଜର୍ଣ୍ଣି ଲାଗିଲା, ଆପଣମାନେ ଭାବି ବି ପାରିବେନି। ଦେଖନ୍ତୁ, ଆମର ଦେଖନ୍ତୁ, ଏଇଠି ବଡ଼ କେମିତି ଚଢ଼ିଛି, ସାନ ଉପରେ ଦେଖନ୍ତୁ ବସିଛି। ଆଉ ମୋ ହଜବେଣ୍ଡ ଦେଖନ୍ତୁ ପୁରା ବିଜି ଅଛନ୍ତି କେଉଁଥିରେ, ମାନେ ଚେନ୍ ଫେନ୍ ପକେଇଲେ ଶୋଇବା ପାଇଁ ବୋଲି ବ୍ୟାଗ୍ ପତ୍ର ସବୁ ସେଫ୍ଟିରେ ରଖାହେଉଛି ଏମିତି। ଦେଖିଲେ ତ ଆପଣମାନଙ୍କୁ ମିଶେଇଲି ଆମର ଜର୍ଣ୍ଣି କେମିତି ହେଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ କେବେ ବି ମାନେ ଯେଉଁମାନଙ୍କୁ ବି କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ନଥାଏ, ମୁଁ ସେମାନଙ୍କର ଭିଡ଼ିଓ ତ ବନାଏନି। କିନ୍ତୁ ମାଉସୀ ଭାଇ ସମସ୍ତେ ମିଶିଲେ ନା, ସମସ୍ତେ ଇଣ୍ଟରେଷ୍ଟ ଥିବାରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓଟି ବି ମଧ୍ୟ ବନେଇଛି। ଆଉ ମୋତେ ମାନେ ଯେଉଁମାନେ ବି ଇଚ୍ଛା ନଥିବ ନା, ମୁଁ ସେମାନଙ୍କୁ ଫୋର୍ସ କରିନଥାଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ। କ'ଣ ପାଇଁ କାହା ଘରେ କେମିତି ପ୍ରୋବ୍ଲେମ୍ ଥିବ, କିଏ ମନ କରିବ, ସେଥିପାଇଁ।
ପିଠା ବନେଇବାକୁ।
ଆଜି ଗୋଟେ ବହୁତ ବଢ଼ିଆ ମାନେ ଗୋଟେ ଗୀତ ଶୁଣିବେ ଆପଣମାନେ। ସେଟା କେଉଁ ଗୀତ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କିଏ ଗାଉଛନ୍ତି ମଧ୍ୟ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି।
ତାଙ୍କ ଏଇ ଅଛି, ମଲ୍ଲି ଫୁଲ ଶ୍ୟାମଙ୍କୁ ଦେବି ଚିତ୍ତ ତୋଷି ଗ୍ରୀଷ୍ମ ଶ୍ରମଣୀ ରତନ ଏହି, ତାହାଙ୍କ ଚରଣେ ଧ୍ୟାଇ, ତାହାଙ୍କ ଚରଣେ ଧ୍ୟାଇ ଶରଣାଗତ କହିବି, ଶରଣାଗତ ହୋଇବି। ମାଳ ଗୁନ୍ଥି ମାଳ ଗୁନ୍ଥି ମଲ୍ଲି ମାଳ ଶ୍ୟାମଙ୍କୁ ଦେବି। ତା ଗୋଟେ ଆଉ ଗୋଟେ ରାଧାକୃଷ୍ଣ ପ୍ରେମ ଲୀଳା।
କୁହନ୍ତୁ।
ଆଉ ନାଇଁ, ଆଉ ନାଇଁ, କିଏ ଆଉ ଥରେ ଆଇଲେ ଭଲ ଲାଗିବ କହିଲେ।
ନେକ୍ସଟ ଷ୍ଟେସନ୍ ଆପଣଙ୍କର ନାଇଁ? ହଁ, ସେ ରହିଲେ ହେଲା, ଦେଖିକି ଯିବେ, ଆସେ ଯିବେ।
ହଁ।
ଆସେ ଯିବେ।
ସମସ୍ତଙ୍କୁ ଭଗବାନ ସିଏ ଆଶୀର୍ବାଦ।
ହଁ।
ନମସ୍କାର।
ଶୁଭ।
ନମସ୍ତେ ମାଉସୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ତାଙ୍କର ଷ୍ଟେସନ୍ ଏବେ ପଳେଇ ଆସିବ। ତ ଗେଟ୍ ପାଖକୁ ପଳେଇ ଆସିଛନ୍ତି। ଏବେ ମାଉସୀ ଓହ୍ଲେଇ ପଡ଼ିବେ, କିନ୍ତୁ ବହୁତ ମନେ ପଡ଼ିବେ ମାଉସୀ କି ତାଙ୍କେ ବି ମୋତେ ବହୁତ ମାନେ ମିସ୍ କରୁଛନ୍ତି। ଯେବେ ବି ବ୍ରହ୍ମପୁର ଆସି ତମ ଘରକୁ ଆସିବି ବୋଲି କହିଛନ୍ତି ଆଉ ନୂଆ ନୂଆ ଗୀତ ମଧ୍ୟ ଗାଇବେ, ମୁଁ ସେୟାର ବି କରିବି। ତ ଆଜି ମାଉସୀ ମୋତେ ଯାହା ଦେଲେ, ତାଙ୍କେ ସକାଳୁ ଉଠିକି ପାହାନ୍ତିଆରେ ଉଠି ପଡ଼ି ମୋତେ ଉଠେଇଲେ, ତ ଐଶ ଲକ୍ଷଣ ହୁଅ, ସେଇଟା ହିଁ ମୋ ପାଇଁ ବହୁତ ସବୁଠାରୁ ମାନେ ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ମନେ କରେ।
ଆଉ ଗୋଟେ ଫଟୋ ତଳେ ରଖ। ସେ ହଁ,
ଆସ୍ତେ ଆସ୍ତେ, ହଁ।
ଆସୁଛି ସାଇରାମ।
ହଁ, ସାର୍ ରହିଲି ମାଉସୀ, ନମସ୍ତେ।
ଆଜି ପକେଇବି ତମର ଭିଡ଼ିଓରେ ପକେଇବି।
ହଁ, ପକେଇକି ଦେଖିବ, ଦେଖିବି ପୁରୁଣା ଗୁଡ଼ା।
ଠିକ୍ ଅଛି, ହଉ।
ଏଇ ଆମର ତ ସିଏ ତ ହିରୋଇନ ଆମର ସାନ ଝିଆରୀ ହବ ନା, ଭାଇର ଝିଅ ନା? ଆମର ସାନ ବୋହୂ ଝିଆରୀ ହବ।
कौन सा स्टेशन पता नहीं।
మంచిర్యాల।
మంచిర్యాల ఆంధ్ర కదా।
ରହିଲି ମାଉସୀ, ନମସ୍ତେ ନମସ୍ତେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ସକାଳ ହେଇଛି। ତ ତାଙ୍କେ ତ ପାହାନ୍ତିଆ ପାହାନ୍ତିଆରେ ପଳେଇଲେ। ଏବେ ଦେଖନ୍ତୁ ଆମର କଫି ପଳେଇ ଆସିଲାଣି। ଦେଖନ୍ତୁ ଏଇଠି କେମିତି ମାନେ କଫି, ଏଇଟା ଗୋଟେ ହେଉଛି 30 ଟଙ୍କା, କିନ୍ତୁ ବହୁତ ବଢ଼ିଆ ମଧ୍ୟ ମାନେ କଲରଫୁଲ୍।
କିଛି ନାହିଁ ମ।
ପେପର କୁଆଡ଼େ ଆଣେ? ପେପର କ'ଣ ଅଣା ଅଛି ଗାଁରେ?
ଆମ ପ୍ଲେଟ୍ରେ ପକେଇ ଖାଇଦିଆ ଚାଲ।
କ'ଣ କ'ଣ ମୁଁ ଏଇଟା ରାଇସ୍ କିନ୍ତୁ ପ୍ୟାକେଟଟା ନେଇକି କାହିଁ ଖାଇଦେବ?
ଏଇଟା ରାଇସ୍, ଏଇଟା ଭାତ।
ପୁଲିଆ। ଦେଖନ୍ତୁ, ଘରରୁ ଖାଇବା ଆଣିବା ସରିଗଲା। ଏବେ ମଗା ଅଛି। ଦେଖନ୍ତୁ, ସକାଳୁ ଖାଇସାରିଲି, କିଛି ଭିଡ଼ିଓ ବନେଇନି। ଆହୁରି ସକାଳୁ ପୁଲିଆର ଅଛି।
ଏବେ ଲିଖ, ପେଟ କାଟ।
ତାପରେ ପଟେ କାଟିବ। ଟ୍ରେନ୍ ହେଲାଣି ଖାଇବା ପାଇଁ। ହଉ, କ'ଣ ନମସ୍କାର କରୁଛି କାହୁରି। ଦେଖନ୍ତୁ, କାହା ନମସ୍କାର କରୁଛି।
Mixed pickle.
ଖାଇବା ପାଇଁ ମୋର କାଢ଼େ ଭଲ ଜାଗାରେ। ନେକ୍ସଟ ରାଇସ୍ ମଧ୍ୟ ଅଛି। ହେଲା। ଦେଖନ୍ତୁ, କାଲି ସକାଳ 12ଟାରେ, ଏବେ ଆସିକି ସନ୍ଧ୍ୟା 6ଟା ମୁଣ୍ଡ ପୁଣି କେମିତି ହେଇଗଲା ଦେଖନ୍ତୁ।
सूरत खां कोई अचे उन महिल जेको चढ़े।
नहीं, आप खाइए, आप खाइए।
जवान भाई, रोटी खानी।
वो खाने से डाइजेस्ट नहीं होगा। थोड़ा दीजिए, हाथ में दीजिए थोड़ा।
25 28 उते केरु वेठो आहे? खाली नंदलाल।
नए नए फ्रेंड मिल रहे हैं मतलब वहाँ पे ट्रेन में। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମ ସହିତ ଗୋଟେ ବସିଛନ୍ତି ଆର୍ମି ବାଲା ସାର୍ ଆଉ ତାଙ୍କ ମ୍ୟାଡ଼ାମ୍ ବସିଛନ୍ତି। ଆମର ବ୍ରହ୍ମପୁରୀ ଆଚାର ଖାଇକି କ'ଣ କମେଣ୍ଟ କଲେ, ଚାଲନ୍ତୁ।
ले जाइए, ले जाइए, हम तो वहाँ जाकर खरीदेंगे। और भी एक पैकेट है।
नहीं, बहुत बहुत अच्छा है।
दो बत्ता।
ଜଲ୍ଦି ଆସ, କ'ଣ ନେଇକି ଆସିବ? କାଇଁ
अंकल ଗାୟବ।
ଭିତର କିଛି ତ ଟାଣ।
ବାପା ପାଖକୁ ଯାଉଛି। ଏଇଠି ବା।
ଇଆଡ଼େ ବୁଲେ ଏପଟେ ପୁରା ଦେଖ।
ଧରି ମତେ କିଛି କହିବନି।
ତ ଫ୍ରେଣ୍ଡ, ଦେଖନ୍ତୁ, ସେଇ ସାର୍ ମ୍ୟାଡ଼ାମ୍ ବି ଓହ୍ଲେଇ ପଡ଼ିଲେ। ଆଉ ତାଙ୍କ ମ୍ୟାଡ଼ାମ୍ ଏତେ ଭଲ, ମାନେ ମୋ ସହିତ ପୁରା ଫ୍ରେଣ୍ଡଲି ହେଇଗଲେ। ଆଉ ଯେଉଁମାନଙ୍କ ସହିତ ମିଶିଛି ପୁରା ଫ୍ରେଣ୍ଡ ହେଇଯାଇଛି। ଦେଖନ୍ତୁ, ସାର୍ ଯାଇଛନ୍ତି ତଳୁ କ'ଣ ଆଣିବା ପାଇଁ।
ଜଳଉଛେ।
କ'ଣ ଟିକେ ହୋଲି ଫେଷ୍ଟିଭାଲ ଲେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ହୋଲି ଫେଷ୍ଟିଭାଲ।
ସେଟା କଣ ପାଇଁ ଜଳଉଛେ ସେଠି?
ଏଇଟା ହେଉଛି ସୁରତରେ କହିଦେ, ସୁରତ।
ଏଠି ସୁରଟ ଏଇଟା।
ସେଠି କଣ ପାଇଁ ଜଳଉଛେ?
ହଁ ରେ, ଏଇଟା ହୋଲିର ଫେଷ୍ଟିଭାଲ ସେ ତାଙ୍କର ପରା ଏପଟେ।
ଓ ଗାଡ଼ି ସବୁଆଡ଼େ ଜଳି।
ହଁ, ଦେ ଦେ ଦେ।
ବନ୍ଦ କରିଦଉନୁ।
କୋ ଲାଇଟ୍ଟା?
ସେ ଗୋଟେ ସୋସାଇଟିଟା ବା। କେତେ ବଡ଼ ବଡ଼ ରୁମ୍ ଯା।
ଆପାର୍ଟମେଣ୍ଟ ଜାଗା।
ଆପାର୍ଟମେଣ୍ଟ।
ଫ୍ଲାଟ୍ 1 BHK ଯାଏ।
1 BHK ମାନେ?
ଏଇଟା ଲାଇଟ୍ ଫାଇଟ୍ ଅଛି ବୋଲି ଦେଖାଯାଉଛି, ଆମର ଲାଇଟ୍ ଫାଇଟ୍ ନାହିଁ।
1 BHK।
ଆଙ୍କର ଏଠି କାଲି ହୋଲି ନା ଆଙ୍କର ଏଠି?
ଲାଇଟ୍ ଫାଇଟ୍ ଲାଗିଛି, ହୋଲି ଫେଷ୍ଟିଭାଲ ପାଇଁ ସବୁ ଜାଗା ଡେକୋରେସନ୍ କରିଥିବ ନାଇଁ କି?
ଆମେ ତାଙ୍କ ଘର।
ହଁ, ଘର ଯାହା ମଧ୍ୟ।
ଦେଖୁଛନ୍ତି।
ଘର ଯାହା ଲାଇଟ୍ ଗୋଟେ ପିଲା ଅଛି ନାଇଁ କି?
ଫ୍ଲାଟ୍ ଜାଗା।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣିମା, କିନ୍ତୁ ଆମର ଏଇଠି ହେଉଛି। ଆଉ ସେଠି ଗଲା ପରେ କେମିତି ଯଦି ମାନେ ହୋଲି ଫୋଲି ଖେଳୁଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସକାଳୁ ଉଠୁ ଟିକେ ରେଡ଼ି ହେଇଗଲି, କ'ଣ ପାଇଁ ନା ଆଉ ଗୋଟେ ଘଣ୍ଟାଟେ ଭିତରେ ଆମେ ପହଞ୍ଚିଯିବୁ ଦ୍ୱାରିକାରେ। ତ ଟିକେ ଖାଇ ନେଉଛୁ ଟିକେ। ଦେଖନ୍ତୁ, ଭଲ ଲାଗୁଛି ମା?
ଭଲ ଲାଗୁଛି।
ରାଗ ରାଗ ମିଠା ମିଠା। ଟ୍ରେନ୍ ଖାନା ତ ଆପଣମାନେ ଜାଣିଛନ୍ତି କେମିତି ଥିବ। କହୁନ। ଦୋଳ ପୂର୍ଣ୍ଣିମା ଫ୍ରେଣ୍ଡ, ଦେଖନ୍ତୁ, ଆମର ଟ୍ରେନ୍ରେ ହିଁ ଦୋଳ ପୂର୍ଣ୍ଣିମା ଆଜି ହେଇଗଲା। କାଲିକି ତ ହୋଲି ହେବ। ଦେଖନ୍ତୁ, ଆମର ଚା କଫି ପିଇବା ବି ସରିଲାଣି, ରେଡ଼ି ମଧ୍ୟ ହେଇଗଲେଣି। ଏବେ ଆଉ କିଛି ସମୟରେ ଆମର କୃଷ୍ଣ ଆମ ପାଇଁ ପଳେଇ ଆସିବ। ଆଉ ମାନେ ତ ଜାଣିଛନ୍ତି ମୁଁ କେଉଁଠିକି ଯାଉଛି, ତ ଆପଣମାନଙ୍କୁ ଜଣେଇଛି ନା ମୁଁ ରେକର୍ଡ଼ିଂ କରିନି ବୋଧେ। ମୁଁ ସେଠି ଗଲା ପରେ ଆପଣଙ୍କୁ ଡାଇରେକ୍ଟ ମିଶେଇ ଦେବି। ଦେଖନ୍ତୁ, ଦେଖ, ମୁଁ ସବୁ ରେଡ଼ି ହେଇକି ବସିଛୁ। ଆମ କୃଷ୍ଣ ଆସିଲେ ଆମେ ଓହ୍ଲେଇ ପଡ଼ିବୁ। ପଡ଼ିଲା ପରେ ଆପଣଙ୍କ ସହିତ ମିଶିବି। ଦେଖନ୍ତୁ, ଏଇଠି ହୋଲି କେମିତି ଖେଳୁଛନ୍ତି ଟ୍ରେନ୍ ଭିତରେ, ମୁଁ ଆପଣମାନଙ୍କ ସହିତ ଦେଖୁ ଚାଲନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ହୋଲି କେମିତି ସେଲିବ୍ରେସନ୍ ହେଉଛି ଟ୍ରେନ୍ ଉପରେ, ଟ୍ରେନ୍ ଭିତରେ। ସେଟା ତ ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ବି କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ହୋଲି ପୁରା ମାନେ କାଲିକି ଆମର ହୋଲି ନା, ଦେଖନ୍ତୁ, ଆଜି ପୁରା ହୋଲି ସେଲିବ୍ରେସନ୍ ହେଉଛି। ଦେଖନ୍ତୁ, ସବୁ ହୋଲି ଲଗେଇଛନ୍ତି। ଦେଖନ୍ତୁ, ଫେସ୍ରେ ସମସ୍ତେ ହୋଲି ଲଗେଇଛନ୍ତି। ମାନେ ଏମିତି ଗ୍ରୁପ୍ ହେଇକି ଆସେ ନା, ବହୁତ ମଜା ଲାଗିବ।
एक और चद्दर चाहिए नहीं ना।
वो अच्छा वीडियो बना लेती है, हमारा रील सब यही बनाते हैं ना, इसलिए। उतर जा बेटा, उतर जा, आजा। बढ़िया पड़े लोली पड़े। देखिए। ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ସମୟରେ ଆସି ଆମର ପହଞ୍ଚିଯିବ ଆମର ଦ୍ୱାରିକା ଷ୍ଟେସନ୍। ତ ଆପଣମାନେ ତ ମୁଁ ଭିଡ଼ିଓ ମାନେ ସେମିତି କିଛି ବନେଇ ପାରିଲିନି, କ'ଣ ପାଇଁ ନା ସାନ ପୁଅ ସେମାନଙ୍କର ଭିଡ଼ିଓ ବନେଇବା ପାଇଁ ଉପରକୁ ପଳେଇଥିଲା।
ତ ତାଙ୍କ ଭିଡ଼ିଓରେ ଅଛି ଆମେ କେମିତି ହୋଲି ଖେଳିଲୁ। ଆପଣମାନେ ମୋ ମୁହଁ ପଛେ ଦେଖିବେ, ଓହ୍ଲେଇଲା ପରେ ଦେଖିବେ ମୋର ମୁହଁ ହୋଲିର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମ ଟ୍ରେନ୍ ପୁରା ସ୍ଲୋ ହେଇଗଲାଣି। ଏବେ ଆମେ ଷ୍ଟପେଜ୍ ପଳେଇ ଆସିବ, ଆମେ ଓହ୍ଲେଇ ପଡ଼ିବୁ। ତ ଆମେ ବଢ଼ିଆ ହୋଲି ବି ଖେଳିଲୁ। ମୁଁ ଭାବୁଥିଲି ହୋଲି ଏଥର ଖେଳିପାରିବୁନୁ, କିନ୍ତୁ ଟ୍ରେନ୍ ଭିତରେ ହିଁ ହୋଲି ଖେଳିଦେଲୁ, ବହୁତ ମଜା ଲାଗିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଦ୍ୱାରିକା ଷ୍ଟେସନ୍। ଏଇଟା ହେଉଛି ଆମ ଦ୍ୱାରିକା। ଦେଖନ୍ତୁ, ଆମ ଟ୍ରେନ୍ ଆସି ଲାଗିଗଲାଣି, ଆମେ ସବୁ ଓହ୍ଲେଇ ପଡ଼ିଲୁଣୁ। ଏବେ ଆମେ ଯାଉଛୁ ରୁମ୍କୁ। ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଉ ସେ ରୁମ୍ଟା କେଉଁ ପାଖରେ କ'ଣ ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ଦେଖନ୍ତୁ, ଦ୍ୱାରିକା ମାନେ 2 ଦିନ ପୁରା ବସି ବସି ପୁରା ବୋର୍ ଲାଗିଲାଣି। ଏବେ ଫାଷ୍ଟ ଆମେ ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ମୁଁ ଆପଣଙ୍କ ସହିତ ମିଶିବି।
ଟ୍ରେନ୍ ଚାଲିଲାନି।
ଦେଖନ୍ତୁ ଫ୍ରେଣ୍ଡ, ବାହାରକୁ ଯାଉଛୁ। ଯାଉଛୁ ବର୍ତ୍ତମାନ ବାହାରକୁ। ଷ୍ଟେସନ ବାହାରକୁ ପଳେଇ ଆସିଲୁ ପ୍ଲାଟଫର୍ମ। ଏବେ ଆମେ ଅଟୋ ପାଇଁ ୱେଟ୍ କରୁଛୁ। ଅଟୋ ଆସିଲା ପରେ ଆମେ ରୁମ୍କୁ ଗଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଏବେ ଆମେ ଯାଉଛୁ ରୁମ୍କୁ। ଅଟୋ ମିଳିଗଲା। ଫାର୍ଷ୍ଟ ଟାଇମ୍ ଆସିଛୁ ନା। ଦେଖନ୍ତୁ, ଫୋନ୍ ସବୁ ଅଛି ତ। ଅଟୋରେ ବସି ପଡ଼ିଲୁ, ଏବେ ଆମେ ଯାଉଛୁ ରୁମ୍କୁ। ଫୋନ୍ ସବୁ ଅଛି ତ। ଅଟୋରେ ବସି ପଡ଼ିଲୁ, ଏବେ ଆମେ ଯାଉଛୁ ରୁମ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ହୋଟେଲ ସିଟି ପ୍ୟାଲେସ୍। ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସିଟି ପ୍ୟାଲେସ୍। ଆପଣମାନେ ଦେଖିପାରୁଥିବେ ହୋଟେଲ ସିଟି ପ୍ୟାଲେସ୍। ଚାଲନ୍ତୁ ଭିତରକୁ ଯିବା। ଏଇଟା ଖଡ଼ି, ଏଇଟା କର। ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ କାଉଣ୍ଟରରେ ବୁଝାବୁଝି କରୁଛନ୍ତି। କ'ଣ ପାଇଁ ନା ଆମର ଅନଲାଇନ୍ ପେମେଣ୍ଟ ହେଇଥିଲା, ତ ରୁମ୍ ବୁକ୍ ହେଇଥିଲା ଅନଲାଇନ୍ ବି। ଅନଲାଇନ୍ ବି ସୁବିଧା ଅଛି। ଆପଣମାନେ ଚାହିଁଲେ ମଧ୍ୟ କେବେ ଦ୍ୱାରିକା ଆସିବେ ମାନେ ଅନଲାଇନ୍ ବୁକ୍ କରିପାରିବେ ହୋଟେଲ ସିଟି ପ୍ୟାଲେସ୍। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ତ ଏଇଠି କେମିତି କ'ଣ ସୁବିଧା ଅଛି, କେମିତି କ'ଣ ମାନେ ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସ କହିଦେବି। ଚାଲନ୍ତୁ ଭିତରକୁ ଯିବା।
ये कितना टाइम लगेगा?
ये आपको अगर आप शिवराजपुर बीच जाना है आपको तो फुल डे लगेगा। अगर शिवराजपुर बीच जाना नहीं जाना, इसमें आपको सब कवर अप हो जाएगा। एक दिन के लिए आपको गाड़ी मिलेगी, ठीक है। जो आपको यहाँ पर जो 80 किलोमीटर के अंदर जो भी विजिटिंग प्लेस है, वो सब आपको करवा देंगे। फुल डे आपके पास गाड़ी रहेगा। यहाँ के लोकल साइट वगैरह सब कुछ है।
हाँ, कितना लेंगे?
उसमें से एक रूम की चाबी लेंगे ना, दो तो वो लगी रहेंगे, दो तो है ही, ठीक है। एक को क्लीन करना।
ତ ଫ୍ରେଣ୍ଡ, କେଉଁଠିକି କେଉଁଠିକି ଯିବା ପାଇଁ ସବୁ ଡିଲ୍ ହେଇଗଲା। ଆଉ କେତେ ଟଙ୍କା କ'ଣ କେଉଁ କେଉଁ ଜାଗା ଯିବେ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ମୋ ଭିଡ଼ିଓରେ। ଦେଖନ୍ତୁ, କିନ୍ତୁ ଭିତରକୁ ଏଣ୍ଟ୍ରି କରିଗଲୁ।
ନାଇଁ ପରା,
ରୁମ୍ ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମ ହୋଟେଲ ବାହାରେ ଆମେ ୱେଟ୍ କରୁଛୁ। କ'ଣ ପାଇଁ ଏଠି କ'ଣ 3ଟାରୁ ରୁମ୍ ଦିଆଯାଏ, ଏବେ ତ 12ଟା ହେଇଛି। ତ ଦେଖନ୍ତୁ, ଓଡ଼ିଆ ବି ଆମ ଜାଗାରେ ଭୁବନେଶ୍ୱରରୁ ଆସିଛନ୍ତି। ମ୍ୟାଡ଼ାମ୍ ସାର୍ ଦେଖନ୍ତୁ ବସିଛନ୍ତି। ଆମେ ଭାବୁଥିଲୁ ଓଡ଼ିଆ କେହି ବି ମିଶିବେନି, ତାଙ୍କେ ବି ଓଡ଼ିଆ, ଏମାନେ ବି ବୁଲିବା ପାଇଁ ଆସିଛନ୍ତି ଦ୍ୱାରିକା ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡ, ଫାଇନାଲ୍ ଦେଖନ୍ତୁ, ଆମକୁ ରୁମ୍ ମିଳିଗଲା। ସାମାନ ପତ୍ର ସବୁ ନେଇକି ପଳେଇ ଆସିଲେ। ଆମର ଯେଉଁ ଲଗେଜ୍ ଦୁଇଟା ଥିଲା, ସେମାନେ ହିଁ ଆଣିକିରି ଆମ ରୁମ୍ରେ ରଖିଦେଲେ। ବର୍ତ୍ତମାନ ତାଙ୍କେ ଏସି ଲଗେଇକି କ'ଣ କରନ୍ତି ନା, ଏସି ରିମୋଟ୍ ସେମାନେ ନେଇକିରି ପଳାନ୍ତି। ଦେଖନ୍ତୁ, ଏସି ତାଙ୍କେ ହିଁ ଲଗାଉଛନ୍ତି, କ'ଣ ପାଇଁ କେଜାଣି, ଏଠି ତ ନିୟମ ଆମକୁ ତ ଜଣା ନାହିଁ। ଜିନିଷ ପଳେଇ ଆସିଲା ତ ଆମର ସବୁ, ଯା କାମ ସରିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେଉଁ ୱେଟ୍ କରୁଥିଲୁ ନା ତଳେ, ଦେଖନ୍ତୁ ଆମ ରୁମ୍ ଫାଇନାଲି ଆମକୁ ମିଳିଗଲା। ଦେଖନ୍ତୁ, ପିଲାମାନେ ଆସିକି ପୁରା ଗଳି ପଡ଼ିଲେଣି। ଦେଖନ୍ତୁ ରୁମ୍ଟା ବି କେମିତି ହେଇଛି ବି କମେଣ୍ଟ କରିବେ। ଆମର ଏଇଟା ହେଉଛି ଦ୍ୱାରିକା, କ'ଣ କରିବ ମୋର ତିନି ଭାରତୀ, ତିନି ଭାରତୀ। ଆମର ହୋଟେଲ ନାଁ ହେଉଛି ସିଟି ପ୍ୟାଲେସ୍। ଦେଖନ୍ତୁ ରୁମ୍ କେମିତି ହେଇଛି। ତେଣୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ହେଇଛି ଆମ ରୁମ୍। ତ ଏବେ ଆମେ ଫ୍ରେଶ୍ ହେବୁ, ଫ୍ରେଶ୍ ହେଲା ପରେ ବାହାରିବୁ ଆମର ଦ୍ୱାରିକା ଦର୍ଶନ ପାଇଁ। ତ ଏବେ ତ ମନ୍ଦିର ବନ୍ଦ ରହିବ ଘଣ୍ଟେରୁ ଯେ, ତାପରେ ଖୋଲିବ କେତେଟା? ଆମ 3ଟା ଦେ, ଘଣ୍ଟେରୁ 5ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁଛି। 3ଟା 3:30 ପର୍ଯ୍ୟନ୍ତ ନା ସେମାନେ 5ଟା ପର୍ଯ୍ୟନ୍ତ? 1ରୁ 5ଟା ପରେ ମନ୍ଦିର ବନ୍ଦ ରୁହେ। ତାପରେ ଏବେ ଆମେ ବାହାରିବୁ, ଟିକେ ଖାଇକି ଟିକେ ରେଷ୍ଟ ନେବୁ। ଆଉ ଟ୍ରେନ୍ରେ ତ ଆପଣମାନେ ଜାଣିଛନ୍ତି ଟ୍ରେନ୍ ଜର୍ଣ୍ଣି ମାନେ କେମିତି ପେନ୍। ତ ପିଲାମାନେ ଟିକେ ଶୋଇବେ, ଶୋଇଲା ପରେ ଆମେ ବାହାରିବୁ ମାନେ ଦ୍ୱାରିକା ଦର୍ଶନ ପାଇଁ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଆମ ସହିତ, ଆପଣମାନେ ବି ଟିକେ ଦର୍ଶନ କରିଦେବେ। ଚାଲନ୍ତୁ, ଆମ ରୁମ୍ଟା ପୁରାପୁରି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣମାନେ ବି ଯେବେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇଠି ମାନେ ବହୁତ ଭଲ ଅଛି। କେମିତି ଡେଉଁଛି ଦେଖନ୍ତୁ, କେବେ ଦେଖିନି। ଦେଖନ୍ତୁ ମୋ ପୁଅ କିନ୍ତୁ ଭୂତ ଚଢ଼ୁଛି, ଦେଖନ୍ତୁ କେମିତି ଡେଉଁଛି ଦେଖନ୍ତୁ। ମାଗଣା ଖଟ ତ ସେଥିପାଇଁ ଡେଉଁଛି ଗଲା। ଆଉ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ବି ଅଛି। ଦେଖନ୍ତୁ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏମିତି ବାହାର ଦୃଶ୍ୟ ଏମିତି ପାଇବେ। ଦେଖନ୍ତୁ ସୁନ୍ଦର ଲାଗୁଛି ନା? ଏମିତି ଦେଖିଲେ ତ ରୁମ୍ ଦେଖନ୍ତୁ। ପିଲାମାନଙ୍କର ପାଠ ତ ସରିଲା, ଏକ୍ଜାମ୍ ତ ସରିଲା, ଏନ୍ଜୟ କରିବ ଆସିଛନ୍ତି। ଦେଖନ୍ତୁ ଖାଲି ଧୁମତାଡ଼କା ହେଉଛନ୍ତି, ଦେଖନ୍ତୁ କେମିତି ହେଉଛନ୍ତି। ଦେଖନ୍ତୁ ବାପା ପୁଅ ପୁରା ଗଡ଼ି ପଡ଼ିଲେଣି ଏମିତିରେ। ଦେଖନ୍ତୁ ଏରେ କ'ଣ ପାଗଳ ହେଇଲୁ ତୁରେ ସାଇଲୁ? ଦେଖନ୍ତୁ ଆଣିଛି ସାବୁନ, ଲକ୍ସ ଆଣିଛି ନା? ହଁ, ସାଙ୍ଗେ ତ ସାବୁନ ବି ତ ଦେଇଛନ୍ତି। ଆଉ କ'ଣ ହେଲା ମୁହଁ ଲଗେଇଲେ ସାବୁନ ସାବୁନ ଆଉ ସେଟା ଇଏ ପାଇଁ ରେ। ଦେଖ ତ, ଦେଖନ୍ତୁ ଆକୁ ଭିଡ଼ିଓ ମାନେ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ କେମିତି ଫେସ୍ ଦେଖନ୍ତୁ ଦେଖନ୍ତୁ। ତାପରେ ଦେଖନ୍ତୁ ରୁମ୍ ସାରା ବହୁତ ସାରା ସୁବିଧା ଅଛି, ପୁରା କ୍ଲିନ୍ କରିଦେଇଛନ୍ତି। ଦେଖନ୍ତୁ ବାସ୍ କବାଟ ଖୋଲିତି ଦେଖନ୍ତୁ ଏସବୁ ଶୁଭ ଏଇଟାରେ ଏପଟଟା ତ ଦେଖନ୍ତୁ ସବୁ କେମିତି ସୁବିଧା ଅଛି। କାହିଁ ଦେଖିଲେ ଏପଟେ କେମିତି ଅଛି। ତ ଏବେ ସବୁ ହ୍ୟାଙ୍ଗିଂ ପାଇଁ ସବୁ ଦେଇ ଦେଇଛନ୍ତି। ଦେଖନ୍ତୁ ସେପଟେ ଆମର ବାଥରୁମ୍ ପୁରା ସଫା ଅଛି ରେ ବାବା। କାହିଁକି ସାଢ଼େଲୁ ସାଇ ସାଢ଼େ ଶୁଭ। ବାଥରୁମ୍ ଲାଟ୍ରିନ୍ ବି ପୁରା ସଫା ଅଛି, କ୍ଲିନ୍ ଅଛି। କ'ଣ ହେଲା? ସବୁ ସୁବିଧା ଅଛି। ଆଉ କ'ଣ ସେ ପେନ୍ କିଛି ଉଦା କରନି, ସିନିଆ ରଖିଦେବା। ତ ଦେଖନ୍ତୁ କେମିତି ଅଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ରହୁଛି friend, bye bye, love you all.